ଆମେ ଓଡ଼ିଶା ମାଟିରେ ବିଶ୍ୱର 12 ନମ୍ବର ଧନୀ ଏବଂ ଏସିଆ ମହାଦେଶର ପ୍ରଥମ ଧନୀ ଆଦାନୀ କମ୍ପାନୀ, ଯିଏ ହଜାର ହଜାର କୋଟି ଟଙ୍କା ଲୁହା ପଥର, କୋଇଲା, ବକ୍ସାଇଟ୍ ଲୁଟି ନେଉଛି ଏବଂ ଆମ ଛାତି ଉପରେ ବସିକିରି ରକ୍ତ ପିଉଛି, ତା ବିରୁଦ୍ଧରେ ଗୋଟେ ସାମ୍ରାଜ୍ୟବାଦ ବିରୋଧୀ ଲଢ଼େଇ ଲଢ଼ିବାକୁ ଯାଉଛି। ଏ ଲଢ଼େଇ ଓଡ଼ିଶା ମାଟିରେ ଲଢୁଛେ, କିନ୍ତୁ ଇଏ କେବଳ ଭାରତ ବର୍ଷର ଲଢ଼େଇ ନୁହେଁ, ଇଏ ବିଶ୍ୱର ମହାପୁଞ୍ଜିପତି ବିରୁଦ୍ଧରେ ଇଏ ଲଢ଼େଇ। ଆମେ ମହା ଚେତାବନୀ ସମାବେଶ କରିବାକୁ ଯାଉଛେ ଧାମରାରେ 26 ତାରିଖ ଦିନ। ନେତାଜୀ ସୁଭାଷ ବୋଷଙ୍କର ଆଜି ଜୟନ୍ତୀ ଏବଂ ଯୋଉ ସ୍ଥାନରୁ ଆମେ ଆରମ୍ଭ କରୁଛେ, ଗାନ୍ଧୀ 1921ରେ ମାର୍ଚ୍ଚ 25ରେ ଏଇ ପଡ଼ିଆ ଆସିଥିଲେ, ପଦଯାତ୍ରା କରି କରି ଆସିଥିଲେ। ସେଇଥିପାଇଁ ଇଏ ଯୋଉ ପଦଯାତ୍ରା ହଉଛି, ଇଏ ପଦଯାତ୍ରା କେବଳ ସାଧାରଣ ପଦଯାତ୍ରା ନୁହେଁ। ଆମେ ଲଲକାର ଦଉଛୁ ଏ ସରକାରକୁ, ଆମେ ଇଏ ଆଦାନୀ କମ୍ପାନୀକୁ ଚେତାବନୀ ଦଉଛୁ ଯେ କଥା ହଉଛି, ଯେତେବେଳେ ତୁମେ କୋଟି କୋଟି ଟଙ୍କା ସମ୍ପତ୍ତି ଯୋଉ ଓଡ଼ିଶା ମାଟିରୁ ଲୁଟି ନଉଛ, ସେତେବେଳେ ଓଡ଼ିଶାର ପୁଅ ଦାଦନ ଖଟିବାକୁ ସୁରତ, କେରଳ, ପଞ୍ଜାବ କାହିଁକି ଯାଉଛି? ଯେତେବେଳେ ଚାଷୀ ଆଜି ଲୁଣ୍ଠିତ, ନିର୍ଯାତିତ, ଶୋଷିତ, ତା ଜମିକି ପାଣି ନାହିଁ, ତା ଜମିକି ପାଣି ନାହିଁ, ତାର କୋଲ୍ଡ ନାହିଁ ଏବଂ ସିଏ ତା ପୁଅ ଦାଦନ ଖଟିବାକୁ ସୁରତ, କେରଳ, ପଞ୍ଜାବ ଯାଉଛି, ସେତେବେଳେ ଆଦାନୀ କମ୍ପାନୀ ଗୋଟାଏ ଦିନରେ ସମ୍ପତ୍ତି ବଢେଇଛି 53,000 କୋଟି ଟଙ୍କା, ଯୋଉ ଟଙ୍କାରେ ଆମର ଚାଷୀ କୂଳଟା 3 ବର୍ଷ ପେନସନ ପାଇବ। ସେଇଥିପାଇଁ ଏ ଲଢ଼େଇ।